ଜିଲ୍ଲା ରାଜଗାଙ୍ଗପୁର ସହରରେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗରେ ଦୁଇ ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖାଯାଇଛି। ସୂଚନା ମୁତାବକ, ରାଜଗାଙ୍ଗପୁର ଥାନା ଅନ୍ତର୍ଗତ କୁକୁଡ଼ା ପଞ୍ଚାୟତଠାରେ ମେ 7 ତାରିଖ ରବିବାର ସନ୍ଧ୍ୟା ସମୟରେ କୁକୁଡ଼ା ଗ୍ରାମର ଅଜୟ ଟପୋ ଏବଂ ସହଯୋଗୀ ଜିତେନ ନାମକ ଦୁଇ ଯୁବକ ଜଣେ 13 ବର୍ଷର ନାବାଳିକାକୁ ନିକଟସ୍ଥ ବିହାବନ୍ଧ ଛକ ନିକଟରୁ ଚଉମିନ ଖାଇବାର ପ୍ରଲୋଭନ ଦେଖାଇ ସାଙ୍ଗରେ ନେଇଯାଇଥିଲେ। ଚଉମିନ ଖାଇସାରି ଫେରିବା ବାଟରେ ଏକ ନିଛାଟିଆ ସ୍ଥାନରେ ଉକ୍ତ ଦୁଇ ଅଭିଯୁକ୍ତ ପୀଡ଼ିତା ନାବାଳିକା ସହିତ ଗଣଦୁଷ୍କର୍ମ କରିଥିବା ନେଇ ପୀଡ଼ିତା ନିଜର ସମ୍ପର୍କୀୟକୁ ଖବର ଦେଇଥିଲେ। ସମ୍ପର୍କୀୟ ଏହି ଖବର ଶୁଣିବା ପରେ ଗ୍ରାମବାସୀଙ୍କର ସହଯୋଗରେ ଉକ୍ତ ଘଟଣାର ସମାଧାନ ପାଇଁ ମେ 8 ତାରିଖ ସୋମବାର ଦିନ ଏକ ବୈଠକ ଡକାଇଥିଲେ। ହେଲେ ଦୁଇ ଅଭିଯୁକ୍ତ ଉକ୍ତ ବୈଠକରେ ଉପସ୍ଥିତ ହୋଇନଥିଲେ। ଗ୍ରାମବାସୀ ଏବଂ ସମ୍ପର୍କୀୟଙ୍କର ପରାମର୍ଶ କ୍ରମେ ପୀଡ଼ିତା ନାବାଳିକା ମେ 9 ତାରିଖ ମଙ୍ଗଳବାର ସନ୍ଧ୍ୟାରେ ରାଜଗାଙ୍ଗପୁର ଥାନାକୁ ଆସି ଦୁଇ ଅଭିଯୁକ୍ତଙ୍କ ନାଁରେ ଲିଖିତ ଅଭିଯୋଗ କରିଥିଲେ। ଉକ୍ତ ଅଭିଯୋଗକୁ ଭିତ୍ତି କରି ଥାନା ଅଧିକାରୀ ଆଇପିଏସ୍ ଧାରା 374, 376ରେ କେସ୍ ରୁଜୁ କରି ପୀଡ଼ିତା ନାବାଳିକାଙ୍କୁ ନିକଟସ୍ଥ ସରକାରୀ ଡାକ୍ତରଖାନାକୁ ଡାକ୍ତରୀ ମାଇନା ପାଇଁ ପଠାଇଥିବା ବେଳେ ଦୁଇ ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖି ଉକ୍ତ ଘଟଣାର ତଦନ୍ତ କରୁଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।